ଦରବୃଦ୍ଧି ମୁକାବିଲା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସ୍ତରରେ ଗଠନ ହୋଇଛି ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ। କୌଣସି ସାମଗ୍ରୀର ଦରଦାମ ହଠାତ୍ ଅହେତୁକ ବଢ଼ିଗଲେ ଏଥିରୁ ଅର୍ଥ ଖର୍ଚ୍ଚ କରି ଖାଉଟିଙ୍କୁ ଆଶ୍ୱସ୍ତି ଦେବା ବ୍ୟବସ୍ଥା ହୋଇଛି। ବଜାରରେ ପିଆଜ ଦର 60, କିନ୍ତୁ ନାଫେଡ୍ରେ 25। ଅଟା 40 ଟଙ୍କା ଉପରେ ଥିବାବେଳେ 27 ଟଙ୍କା 50 ପଇସାରେ ଯୋଗାଇ ଦେବେ କେନ୍ଦ୍ର ସରକାର। କିନ୍ତୁ କୁଆଡ଼େ ଗଲା ଓଡ଼ିଶାରେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ? ଖାଉଟିଙ୍କୁ କିପରି ମିଳିବ ଆଶ୍ୱସ୍ତି? କେନ୍ଦ୍ର ଉପରେ ଦୋଷ ଲଦି ଦାୟିତ୍ୱ ଖସାଉଛି କି ବିଜେଡି ସରକାର? ପ୍ରତିବର୍ଷ କେତେକ ଖାଦ୍ୟ ପଦାର୍ଥର ମୂଲ୍ୟ ହଠାତ୍ ଅହେତୁକ ବଢ଼ିଯାଏ। ନୂଆ ଶସ୍ୟ ଅମଳରେ ବିଳମ୍ବ ହେଉ କି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଫସଲ ହାନି। ସାମୟିକ ନିଅଣ୍ଟିଆ ସ୍ଥିତିର ମୁକାବିଲା ଲାଗି 2014-15 ଆର୍ଥିକ ବର୍ଷରେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ଗଢ଼ିଥିଲେ କେନ୍ଦ୍ର ସରକାର। ରାଜ୍ୟ ସରକାର ଗତ ଅଗଷ୍ଟ 11ରେ କେନ୍ଦ୍ର ଖାଉଟି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ଦେଇଥିବା ତଥ୍ୟ ଅନୁଯାୟୀ ଗଲା 8 ବର୍ଷରେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡକୁ ମିଳିଛି 27,489 କୋଟି ଟଙ୍କା। ଏଥିରେ ପିଆଜ, ଅଟା, ଡାଲି, ଖାଇବା ତେଲ ଭଳି 22ଟି ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର ନିୟନ୍ତ୍ରଣ ଲାଗି ଉଦ୍ୟମ କରାଯାଇଛି। ଅନ୍ୟପକ୍ଷରେ ଖାଉଟି କଲ୍ୟାଣ ମନ୍ତ୍ରଣାଳୟ ରାଜ୍ୟମାନଙ୍କୁ ବି ନିଜସ୍ୱ ପିଏସ୍ଏଫ୍ ଫଣ୍ଡ ଗଢ଼ିବା ଲାଗି ଆର୍ଥିକ ସହାୟତା ଦେଉଛି। ଏ ବାବଦକୁ ଏଯାଏଁ ଓଡ଼ିଶା 75 କୋଟି ଟଙ୍କା ପାଇଛି। ସେହିପରି ଗତ ବଜେଟ୍ରେ ରାଜ୍ୟ ସରକାର ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡ ପାଇଁ 100 କୋଟିର ବ୍ୟବସ୍ଥା କରିଥିଲେ। ଏହା ସତ୍ତ୍ୱେ ଦର ନିୟନ୍ତ୍ରଣ ଲାଗି ଅର୍ଥ ଖର୍ଚ୍ଚ କରୁନାହାନ୍ତି, ଯାହାକୁ ନେଇ ଖାଉଟି ଏବଂ ବ୍ୟବସାୟୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ପିଏସ୍ଏଫ୍ ଟଙ୍କା ଗଲା କୁଆଡ଼େ, ତାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ର ସହିତ ରାଜ୍ୟ ସରକାର ଦର ନିୟନ୍ତ୍ରଣ ପଦକ୍ଷେପ ନେଲେ ସାଧାରଣ ଲୋକେ ଉପକୃତ ହୁଅନ୍ତେ। ତେବେ ନିଜ କର୍ତ୍ତବ୍ୟ ଭୁଲି ରାଜ୍ୟ ସରକାର କେବଳ କେନ୍ଦ୍ର ମୁଣ୍ଡରେ ଦୋଷ ଲଦୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।